ରାତିରେ ଚାକୁ ଦେଖାଇ ବୃଦ୍ଧାଙ୍କଠାରୁ ଲୁଟି ନେଲେ ସୁନା ଓ ଟଙ୍କା। କିଛି ଦିନ ବ୍ୟବଧାନରେ ପୁଣି ସକ୍ରିୟ ହେଲେ ଚୋରମାନେ। ବିଳମ୍ବିତ ରାତିରେ ମାରଣାସ୍ତ୍ର ଚାକୁ ଦେଖାଇ ସୁନା ଗହଣା ଓ ଟଙ୍କା ଲୁଟି ନେଲେ 5 ଦୁର୍ବୃତ୍ତ। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ସାଇଲକ୍ଷ୍ମୀ ନଗର 16 ନମ୍ବର ଲେନ୍ର ଏକ ଦୁଃସାହସିକ ଡକାୟତି ଘଟଣା ଘଟିଛି। ଅଜଣା 5 ଜଣ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଘରର ମୁଖ୍ୟ ଦ୍ୱାର ଭାଙ୍ଗି ଭିତରକୁ ପ୍ରବେଶ କରି ଚାକୁ ଦେଖାଇ ଘରେ ଥିବା ମହିଳାଙ୍କୁ ଭୟଭୀତ କରି ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଘଟଣା ସମୟରେ ଘରେ କେବଳ 55 ବର୍ଷୀୟା ପେଙ୍କି ଲକ୍ଷ୍ମୀ ନାମକ ମହିଳା ଉପସ୍ଥିତ ରହିଥିଲେ। ତାଙ୍କ 2 ଜଣ ପୁଅ ସେ ସମୟରେ ଘରେ ନଥିଲେ। ଦୁର୍ବୃତ୍ତମାନେ ତାକୁ ଚାକୁ ଦେଖାଇ ଡରାଇ ଧମକାଇ ଘରୁ ପ୍ରାୟ 2,50,000 ନଗଦ ଟଙ୍କା ଓ ପ୍ରାୟ 7 ତୋଳା ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପୀଡ଼ିତାଙ୍କ ବକ୍ତବ୍ୟ ଅନୁସାରେ ଡକାୟତମାନେ ତେଲୁଗୁ ଭାଷାରେ କଥାବାର୍ତ୍ତା କରୁଥିଲେ ବୋଲି ସନ୍ଦେହ ପ୍ରକାଶ ପାଇଛି। ଘଟଣାର ସୂଚନା ପାଇ ଚାନ୍ଦିଲି ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ପରେ ସାଇଲକ୍ଷ୍ମୀ ନଗର ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପୋଲିସ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।